ହାତୀ ଆକ୍ରମଣରେ ଗୁରୁତର ଭାବରେ ଆହତ ହେଲେ ଫରେଷ୍ଟର। ଗୁରୁବାର ସକାଳ 6ଟା 30 ମିନିଟ୍ ସମୟରେ ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବନାଞ୍ଚଳ ଅନ୍ତର୍ଗତ ଛାମୁଣ୍ଡା କୁସମୁରା ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀ ଆକ୍ରମଣରେ ସ୍ଥାନୀୟ ଫରେଷ୍ଟର ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତ ହୋଇଥିବା ଫରେଷ୍ଟର ଜଣକ ହେଉଛନ୍ତି ଛାମୁଣ୍ଡା ଫରେଷ୍ଟର ପ୍ରବୀଣ ସିଂ। ତେବେ ସେ ଆଜି ସକାଳୁ ଡ୍ୟୁଟି କରୁଥିଲେ। ବିକ୍ରମ ଭୋଇ ଓ ପ୍ରଫୁଲ୍ଲ ଭୋଇ ନାମକ ଦୁଇ ଜଣ ବନ କର୍ମଚାରୀଙ୍କ ସହ ଛାମୁଣ୍ଡା କୁସାମୁରା ସଂରକ୍ଷିତ ଜଙ୍ଗଲରେ ନିରୀକ୍ଷଣ ତଥା ପାଟ୍ରୋଲିଂ ପାଇଁ ଯାଉଥିବା ବେଳେ ହଠାତ୍ ଜଙ୍ଗଲରେ ଥିବା ଏକ ବୁଦା ଭିତରୁ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଗଲେ। ତେବେ ଦନ୍ତା ହାତୀଟି ଫରେଷ୍ଟରକୁ ନିଜ ଶୁଣ୍ଢରେ ଆକ୍ରମଣ କରିଥିଲା, ଯାହାଫଳରେ କି ଫରେଷ୍ଟର ଆହତ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସମ୍ବଲପୁର ମେଡିକାଲକୁ ନିଆଯାଇଥିଲା। ଏନେଇ ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।